ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ଇସ୍ରାଏଲ ସହ ଶାନ୍ତି ଚୁକ୍ତି ପାଇଁ ପଦକ୍ଷେପ ନିଅ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ କହିଲେ ଡୋନାଲ୍ଡ ଟ୍ରମ୍ପ। ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ରୁଥ ସୋସିଆଲରେ ପୋଷ୍ଟ ମଧ୍ୟ କରିଛନ୍ତି। ଏ ପ୍ରସଙ୍ଗକୁ ନେଇ କ'ଣ ଲେଖିଛନ୍ତି ଟ୍ରମ୍ପ ନା ଲେଖିଛନ୍ତି, "After negotiations, Israel has agreed to the initial withdrawal line, which we have shown to and shared with Hamas. When Hamas confirms the ceasefire will be immediately effective, the hostages and prisoner exchange will begin, and we will create the condition for the next phase of withdrawal, which will bring us close to the end of this 3000 year catastrophe. Thank you for your attention to this matter and stay tuned." ତେବେ ଘମାଘୋଟ ଯୁଦ୍ଧରେ ରୋକ ଲାଗିବ, ଖୁବ୍ ଶୀଘ୍ର ଗାଜା ଷ୍ଟ୍ରିପ୍ ଛାଡ଼ିବ ହମାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଗାଜା ଶାନ୍ତି ପ୍ରସ୍ତାବରେ ସହମତି ପ୍ରକାଶ କରିଛି ହମାସ ଆତଙ୍କୀ ସଂଗଠନ। ବନ୍ଧକ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ଛଡ଼ାଯିବ। ଏଥିସହ ଗାଜା ଷ୍ଟ୍ରିପ୍ର ଶାସନ ଡୋରକୁ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବ। ଏନେଇ ସକାରାତ୍ମକ ଭାବନା ପ୍ରକାଶ କରିଛି ହମାସ। ତଥାପି ଏହି ଆତଙ୍କୀ ସଂଗଠନ ସ୍ପଷ୍ଟ କରିଛି ଯେ ଏହି ଯୋଜନାର କିଛି ସର୍ତ୍ତକୁ ନେଇ ଆଲୋଚନା କରାଯାଉଛି। ହମାସ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କର 20 ସୂତ୍ରୀ ଯୋଜନା ଉପରେ ଏହାର ସରକାରୀ ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହମାସକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ରବିବାର ପର୍ଯ୍ୟନ୍ତ ସମୟସୀମା ଦେଇଥିଲେ। ପ୍ରସ୍ତାବର ସର୍ତ୍ତାବଳୀରେ କୌଣସି ସଂଶୋଧନ କିମ୍ବା ଆଲୋଚନା ସମ୍ଭବ କି ନାହିଁ, ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଯଦିଓ ହମାସ ଏହା ଉପରେ ଆଲୋଚନା କରିବାକୁ ଚାହୁଁଛି, ତେବେ ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ, ଏହି ପ୍ରତିକ୍ରିୟାରେ ତାହା ସ୍ପଷ୍ଟ କରିନାହିଁ। ଚଳିତ ସପ୍ତାହ ଆରମ୍ଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଶାନ୍ତି ଆଲୋଚନା ହୋଇଥିଲା। ହମାସକୁ ଦିଆଯାଇଥିଲା 72 ଘଣ୍ଟାର ସମୟ। ସର୍ତ୍ତ ନ ମାନିଲେ ମିଳିତ ଭାବେ ହମାସ ଉପରେ ବଡ଼ ଆକ୍ରମଣ କରିବାକୁ ଧମକ ଦେଇଥିଲେ ଉଭୟ ଇସ୍ରାଏଲ ଓ ଆମେରିକା। ତେବେ ହମାସର ଘୋଷଣା ପରେ ଇସ୍ରାଏଲ କହିଛି ଯେ ଯଦି ହମାସ ପ୍ରକୃତରେ ରାଜି, ତେବେ 72 ଘଣ୍ଟାରେ ଯୁଦ୍ଧବିରତି ଏବଂ ସମସ୍ତ ବନ୍ଧକଙ୍କୁ ମୁକ୍ତ କରୁ। ଗାଜା ସଂଘର୍ଷ ବନ୍ଦ ପାଇଁ ଟ୍ରମ୍ପଙ୍କ ପ୍ରୟାସକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ଆମେରିକାର ମଧ୍ୟସ୍ଥତା ସଫଳ ହେଲେ ମଧ୍ୟପ୍ରାଚ୍ୟରେ ବଡ଼ ଶାନ୍ତି ଫେରିବ ବୋଲି ଆଶା କରାଯାଉଛି। ତେବେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାକୁ ବିଶ୍ୱର ପ୍ରମୁଖ ଦେଶମାନେ ପ୍ରଶଂସା କରିଛନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ଶରୀଫ ଏବଂ ସେନା ମୁଖ୍ୟ ଆସିମ ମୁନିର ମଧ୍ୟ ପ୍ରାରମ୍ଭରେ ଏଥିରେ ସହମତ ହୋଇଥିଲେ। କିନ୍ତୁ ଯେତେବେଳେ ଦେଶ ଭିତରେ ବିରୋଧ ଦେଖାଦେଲା, ସେତେବେଳେ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଏହି ଯୋଜନାକୁ ଟ୍ରମ୍ପଙ୍କ ଯୋଜନା ବୋଲି କହି ଖାରଜ କରିଦେଇଥିଲେ। ଏହି ସମୟରେ ଆସିମ ମୁନିର ଆଉ ଏକ ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ସେନା ମୁଖ୍ୟଙ୍କ ପରାମର୍ଶଦାତାମାନେ ଆମେରିକା ଗସ୍ତ କରି ଅଧିକାରୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। କ'ଣ ସେ ପ୍ରସ୍ତାବ ନା, ଆସିମ ମୁନିରଙ୍କ ପରାମର୍ଶଦାତାମାନେ ଆରବ ସାଗରରେ ଏକ ବନ୍ଦର ନିର୍ମାଣ ଏବଂ ପରିଚାଳନା ପାଇଁ ଆମେରିକୀୟ ଅଧିକାରୀମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି ଯୋଜନାରେ ଆମେରିକୀୟ ନିବେଶକମାନେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପାଇବା ପାଇଁ ପାସନି ସହରରେ ଏକ ଟର୍ମିନାଲ ନିର୍ମାଣ ଏବଂ ପରିଚାଳନା କରିବେ। ପାସନି ହେଉଛି ଆଫଗାନିସ୍ତାନ ଏବଂ ଇରାନ ସୀମାନ୍ତରେ ଥିବା ବେଲୁଚିସ୍ତାନର ଗୱାଦର ଜିଲ୍ଲାର ଏକ ବନ୍ଦର ସହର। ସେପ୍ଟେମ୍ବର ହ୍ୱାଇଟ୍ ହାଉସରେ ଆସିମ ମୁନିର ଏବଂ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏକ ବୈଠକ ପରେ ପାକିସ୍ତାନର ଏହି ପଦକ୍ଷେପ ଆସିଛି। ଏହି ବୈଠକ ସମୟରେ ସେହବାଜ କୃଷି, ପ୍ରଯୁକ୍ତିବିଦ୍ୟା, ଖଣି ଏବଂ ଶକ୍ତି କ୍ଷେତ୍ରରେ ଆମେରିକୀୟ କମ୍ପାନୀଗୁଡ଼ିକ ଠାରୁ ନିବେଶ ପାଇଁ ଆହ୍ୱାନ କରିଥିଲେ। ତେବେ ଖବର ଯେଉଁ ଆସୁଛି, ହମାସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ଏବଂ ସେ ଟ୍ରମ୍ପ ମଧ୍ୟ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ ମଧ୍ୟ କରିଛନ୍ତି ଏ ପ୍ରସଙ୍ଗକୁ ନେଇ। ତେବେ ଇସ୍ରାଏଲ ସହ ଶାନ୍ତି ଚୁକ୍ତି ପାଇଁ ପଦକ୍ଷେପ ନିଅ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇସ୍ରାଏଲକୁ ଗାଜା ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ ଏବଂ ଚୁକ୍ତିନାମା ଉପରେ ଆଲୋଚନା କରିବା ପାଇଁ ଟ୍ରମ୍ପ ମଧ୍ୟ ପରାମର୍ଶ ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।